ମୋ ପୁଅର ଜୀବନ ବଞ୍ଚାଇ ଦେ ରେ ଜଗା। ବହୁତ ଶୁଣିଛି ତୁ ଚାହିଁଲେ କୁଆଡ଼େ ଅସମ୍ଭବ ବି ସମ୍ଭବ ହେଇଯାଏ। ଏ ଦୁନିଆର ଲୀଳାଖେଳାକୁ କୁଆଡ଼େ ତୁ ପରିଚାଳନା କରୁଛୁ। ତାହେଲେ ତୁ ମୋ ରୋଗିଣା ପୁଅର ଜୀବନ ବଞ୍ଚାଇ ଦେ ରେ ଜଗା। ତୋ ବିନା ମୋର ଅନ୍ୟ ଗତି ନାହିଁ। ସବୁଆଡ଼ୁ ଆଶା ହରାଇ ଶେଷରେ ତୋ ଶରଣରେ ପଶିଛି। ମୋତେ ନିରାଶ କରିବୁନି ରେ ଜଗା। ମୋ ପୁଅକୁ ଭଲ କରିଦେବୁ। ଆଉ ହଁ, ତୁ ନିଶ୍ଚୟ ଭଲ କରିବୁ। ମୁଁ କିଛି ବି ଜାଣିନି। ମୋତେ ମୋ ପୁଅ ଦରକାର, ଆଉ ମୋ ପୁଅକୁ ଭଲ କରିବା ଦାୟିତ୍ୱ ତୋର। ଅସୁସ୍ଥ ପୁଅକୁ ଭଲ କରିବା ଲାଗି ଜଗନ୍ନାଥଙ୍କ ନିକଟକୁ ଧାଇଁ ଆସିଛି ବାପା। ଦୁଇ ହାତରେ ପୁଅକୁ କୋଳେଇ ଧରି ସିଂହଦ୍ୱାର ସମ୍ମୁଖରେ ଗଡ଼ାଇ ଦେଇ କେତେ କ'ଣ ସବୁ କାଳିଆ ସାଆନ୍ତକୁ ଚାହିଁ କହିଦେଉଥାଏ। ଜଗା ଶରଣରେ ପଶିଛି ବାପା। ପୁଅକୁ ସୁସ୍ଥ କରିବା ଲାଗି କାଳିଆ ପାଖରେ ଗୁହାରି କରୁଛି ଅସହାୟ ବାପା। ମହାପ୍ରଭୁ ଜଗତର ମାଲିକ, ଏଇ କୁନି ପିଲାକୁ ସୁସ୍ଥ କରିବା ଲାଗି ଆକୁଳ ନିବେଦନ କରୁଛି ବାପା। ଛୋଟ ପୁଅର ଏହି ଅବସ୍ଥା ଦେଖି ସହି ନପାରି କାଳିଆ ଶରଣରେ ପୁଅକୁ ସମର୍ପିତ କରିଦେଇଛି ବାପା। କୁନି ପିଲାଟି ଅସୁସ୍ଥ ଥିବା ବେଳେ ମହାପ୍ରଭୁଙ୍କ ନିକଟରେ ତାର ସୁସ୍ଥତା ଲାଗି ନିବେଦନ କରିଛି ଏ ହତଭାଗା ବାପାଟି। ବହୁ ସମୟ ଧରି ପତିତପାବନ ପାଖରେ ପୁଅକୁ ଶୁଆଇ ଗୁହାରି ଜଣାଇବା ପରେ ଶେଷରେ ପୁଅକୁ ସେମିତି ଧରି 22 ପାହାଚ ଚଢ଼ି ଚଢ଼ି କାଳିଆ ପାଖକୁ ଯାଉଥିବା ଦେଖିବାକୁ ମିଳୁଛି। ବାପାକୁ ଏମିତି ନିରୁପାୟ ହେଉଥିବାର ଦେଖି ସେଠାରେ ଥିବା ଅନ୍ୟ ଭକ୍ତମାନେ ବି ପିଲାଟିର ସୁସ୍ଥତା କାମନା କରିଛନ୍ତି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।